ନୂଆପଡ଼ା ଖଡ଼ିଆଳରେ ଚାଞ୍ଚଲ୍ୟ। ଏଟିଏମ ଗାଡ଼ିରୁ ଟଙ୍କା ଲୁଟ୍ କରି ଫେରାର ଖୋଦ୍ ଡ୍ରାଇଭର। ଲୁଟି ନେଇଛି ପ୍ରାୟ 57 ଲକ୍ଷ ଟଙ୍କା। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ସୀମା ଭରୁଆ ମୁଣ୍ଡା ନିକଟରେ ଗାଡ଼ିକୁ ଛାଡ଼ି ଗାଡ଼ି ଚାଳକ ଫେରାର ଥିବା ଜଣାପଡ଼ିଛି। ଆଜି ଦିନ 2ଟାରେ ଖଡ଼ିଆଳ ସହରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 57 ଲକ୍ଷ ଟଙ୍କା ନେଇ ସିଏମ୍ଏସ୍ ଭ୍ୟାନ୍ ବାହାରିଥିଲା। ଗାଡ଼ିର ଗାର୍ଡ ଶୌଚାଳୟ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ କର୍ମଚାରୀ ଭ୍ୟାନ୍ରେ ଟଙ୍କା ଭର୍ତ୍ତି ପରେ ବ୍ୟାଙ୍କକୁ ଦସ୍ତଖତ କରିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଡ୍ରାଇଭର ଜଣକ ଗାଡ଼ିକୁ ଏକ ରକମ ହାଇଜାକ୍ କରି ନେଇଥିଲେ। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ସୀମା ଭରୁଆ ମୁଣ୍ଡା ନିକଟରେ ଗାଡ଼ିକୁ ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ଏଟିଏମ୍ ଗାଡ଼ିର ନିୟମିତ ଗାଡ଼ି ଚାଳକ ଛୁଟିରେ ଯାଇଥିବା ବେଳେ ଅନ୍ୟ ଜଣେ ଗାଡ଼ି ଚାଳକକୁ ଗାଡ଼ି ଚଳାଇବା ଦାୟିତ୍ୱ ଦିଆଯାଇଥିଲା। ଏହି ଘଟଣା ପରେ ଖଡ଼ିଆଳ ପୋଲିସ ଓ ତୁର୍କେଲା ପୋଲିସ ତଦନ୍ତ କରୁଛି।
ବହୁତ ଏଟିଏମ୍ ଭେଣ୍ଡର ଅଛନ୍ତି, କିଏ ଉଠେଇଛି କ'ଣ ଅଛି ମୁଁ ଡିଟେଲ୍ସ ଜାଣିଲା ପରେ କହିବି, ହେଲା। ମୋର ବହୁତ ଏଟିଏମ୍ ଭେଣ୍ଡର ଅଛନ୍ତି, କିଏ ଉଠେଇଛି କ'ଣ ଅଛି ମୁଁ ଡିଟେଲ୍ସ ଜାଣିଲା ପରେ କହିବି, ହେଲା।
ନୂଆପଡ଼ା ଖଡ଼ିଆଳରେ ଚାଞ୍ଚଲ୍ୟ। ଏଟିଏମ୍ ଗାଡ଼ିରୁ ଟଙ୍କା ଲୁଟ୍ କରି ଫେରାର ହୋଇଛି ଖୋଦ୍ ଡ୍ରାଇଭର। ପ୍ରାୟ 57 ଲକ୍ଷ ଟଙ୍କା ଲୁଟି ନେଇଛି ଡ୍ରାଇଭର। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ସୀମା ଭରୁଆ ମୁଣ୍ଡା ନିକଟରେ ଗାଡ଼ିକୁ ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଥିବା ବେଳେ ଗାଡ଼ିଟି ଜବତ ହୋଇଛି। ଆଜି ଦିନ 2ଟାରେ ଏଭଳି ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆଦିତ୍ୟ ମହାଉତି, ନୂଆପଡ଼ା ରିପୋର୍ଟର। ଆଦିତ୍ୟ, କ'ଣ ଘଟଣା କ'ଣ ଘଟିଥିଲା? ଡ୍ରାଇଭର ନିଜେ ଲୁଟ୍ କରିଛି। ଯେଉଁ ଏଟିଏମ୍ ରେ ଟଙ୍କା ଲୋଡ୍ ହେବାକୁ ଯାଉଥିଲା, ସେ ଗାଡ଼ିରୁ ଡ୍ରାଇଭର ନିଜେ ଲୁଟ୍ କରିଛି। କିଛି ସନ୍ଧାନ ଏବେ ଡ୍ରାଇଭରର ମିଳୁଛି କି? ପତା ଲଗାଗଲାଣି?
ହଁ ଶକ୍ତି, ନୂଆପଡା ଜିଲ୍ଲା ଖଡ଼ିଆଳର ଯୋଉ ମୁଖ୍ୟ ବ୍ରାଞ୍ଚ ଅଛି ଭାରତୀୟ ଷ୍ଟେଟ ବ୍ୟାଙ୍କର, ଆଜି ଦିନ 2ଟାରେ 57 ଲକ୍ଷ ଟଙ୍କା ଏଟିଏମ ଭ୍ୟାନରେ ଲୋଡ ହେଇଥିଲା। କାରଣ ଏଇ ଟଙ୍କା ଖଡ଼ିଆଳ, ସିନାପାଲି ଓ ବୋଡେନ ବ୍ଲକରେ ଥିବା ବିଭିନ୍ନ ଏଟିଏମ ରେ ଭର୍ତ୍ତି ହୋଇଥାନ୍ତା। ଆଉ ଏଥିପାଇଁ ଦୁଇ ଜଣ ଏଟିଏମ ରେ ଯୋଉ ନୋଟ ଭର୍ତ୍ତି କରନ୍ତି, ସେଇ ଦୁଇ କର୍ମଚାରୀ ଥିଲେ ଓ ଗାର୍ଡ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ଗାର୍ଡଟି ଶୌଚାଳୟକୁ ଯାଇଥିଲା ଆଉ ଦୁଇ ଜଣ କର୍ମଚାରୀ ଯେତେବେଳେ ଏଟିଏମ ରେ 57 ଲକ୍ଷ ଲୋଡ ହେଲା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇଥିଲେ ନିଜ ଦସ୍ତଖତ ଦେବା ପାଇଁ। ଏହି ସମୟରେ ଡ୍ରାଇଭର ଏକାକୀ ଥିଲା ଆଉ ଗାଡିଟିକୁ ହାଇଜେକ୍ କରି ସ୍ପିଡରେ ନେଇଯାଇଥିଲା। ପରେ ଯେତେବେଳେ କର୍ମଚାରୀ ମାନେ ଆସିଲେ, ଏଟିଏମ ଗାଡି ନାହିଁ ଆଉ ଟଙ୍କା ଗାଡି କୁଆଡେ ଗଲା, ଏ ନେଇ ବ୍ୟାଙ୍କରେ ହଲଚଲ ମାତିଥିଲା। କିନ୍ତୁ ପରେ ପୋଲିସ ଯେତେବେଳେ ସୂଚନା ପାଇଲା, ପୋଲିସ ନୂଆପଡା ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲା ବର୍ଡରରେ ଯୋଉ ଭରୁଆ ଗାଁ ଅଛି, ସେଠାରେ ଗାଡିଟିକୁ ଜବତ କରିଛି। ହେଲେ ଗାଡିରେ ବର୍ତ୍ତମାନ 57 ଲକ୍ଷ ଟଙ୍କା ନାହିଁ ଓ ଡ୍ରାଇଭର ଫେରାର ଅଛି। ଅନ୍ୟପଟେ ଯୋଉ ସୂଚନା ଆମକୁ ମିଳିଛି, ସେଇ ଏଟିଏମ ଗାଡିକୁ ଯୋଉ ନିୟମିତ ଡ୍ରାଇଭର ଗାଡି ଚାଳକ ରହିଛି, ସେ ଚଲାଉଥିବା ବେଳେ ଆଜି ସେ ଛୁଟିରେ ରହିଛନ୍ତି ଓ ସେଇ ଡ୍ରାଇଭର ଅନ୍ୟ ଏକ ଗାଡି ଚାଳକକୁ ସେଠି ନିୟୋଜିତ କରିଛନ୍ତି। ଏହି ସୁଯୋଗରେ ସେ ଗାଡି ଚାଳକ ଜଣକ 57 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡିଛି। ତ ଘଟଣାସ୍ଥଳରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ପୋଲିସ ଓ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ବ୍ୟାଙ୍କ ମ୍ୟାନେଜର ଯୋଉ ଅଛନ୍ତି ନିତାଇ, ବ୍ୟାଙ୍କ ମ୍ୟାନେଜର ଯୋଉ ଖଡ଼ିଆଳ ମୁଖ୍ୟ ବ୍ରାଞ୍ଚରେ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ଯାଇ ଆମେ ପଚାରିଥିଲୁ, କିନ୍ତୁ ସେ କୌଣସି ସୂଚନା ଦେବାକୁ ନାରାଜ। ଆଉ କେତେ ଟଙ୍କା ଉଠିଥିଲା, କେଉଁ ଗାଡି ମାନେ ଯାଇଥିଲା,
ତଦନ୍ତ କରାଯାଉଛି ଏବଂ ଡ୍ରାଇଭରର ପତା ମଧ୍ୟ ଖୋଜାଯାଉଛି। ଡ୍ରାଇଭର ଯେହେତୁ ନଥିଲା, ରେଗୁଲାର ଡ୍ରାଇଭର ନଥିଲା ଏବଂ ନୂଆ ଡ୍ରାଇଭର ଆସିଥିଲା, ସେଥିପାଇଁ ଅଧିକ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ସମସ୍ତ ସୂଚନା ପାଇଁ।